ଆସିଗଲା ଆମର ଉଷୁନା ଭାତ ଆକ୍ଚୁଆଲି। ଏଇଟା ହେଲା ଉଷୁନା ଭାତ, ମାଛ ମୁଣ୍ଡ ପଡ଼ି ଗୋଟେ ଛେଞ୍ଚଡ଼ା, ଭଜା, କାକୁଡ଼ି ସାଲାଡ଼ ଆଉ ସୁପର ବାଲା ମଟନ୍। ଚାଲନ୍ତୁ ଖାଇବା। ଭାଇମାନେ, ମର୍ଣ୍ଣିଂ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି ମାତ୍ର କେତେଟା, 6ଟା ପାଖାପାଖି ହେଇଛି। ତ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ କହିଲି ଆଜି ଶନିବାରଟା, କାମ ଫାମ ରହିବ, ସେମିତିରେ ମନ୍ଥ ଏଣ୍ଡ, ତ ଦେଖିବା ଭଲ ବ୍ଲଗ୍ କ'ଣ ବନେଇବା। ଫିଲହାଲ ତ ଏବେ ଯିବା, ଝିଅକୁ ଛାଡ଼ିବି ସ୍କୁଲ ବସ୍ ପାଖରେ, ଆଉ ମିଟିଅରଟା ଟିକେ ଧୁଆ ହେବ, ତ ସର୍ଭିସିଂ କରିବି। ତାପରେ ଦେଖିବି ଯଦି ଟାଇମ୍ ହେଲା ଟିକେ ସେଭିଂ ଫେଭିଂ ହେଇକି ଫେରିବି ଆଉ। ତ ଏମିତି କିଛି କଥା। ଚାଲନ୍ତୁ ଗେଟ୍ ଖୋଲିବା, ଦେଖିବା ବାହାରର ମୌସମ। ପୁରା ଆଜି ଖରା ଖରା ଅଛି। ତ ଦେଖିବା ଦିନ ଯାକ କ'ଣ ହେଉଛି କ'ଣ ନାହିଁ। ଗୋଟେ ଭଲ ଭଲ ବ୍ଲଗ୍ ବନେଇ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପୁରା ମସ୍ତ ବାଲା ପାଗ ହେଇଛି, ଲାଗୁନି ଆଉ ବର୍ଷା ହେଲା ଭଳିଆ। ଗୋଟେ ଚଢ଼େଇଟା ବଢ଼ିଆ ସେ ବୋବଉଛି, ଶୁଣନ୍ତୁ। ଚલો ବାହାରିବା। ଭାଇମାନେ, କଥା କ'ଣ ନା, ସକାଳୁ ସକାଳୁ ଯିବାକୁ ପଡ଼ିଲା ଆଜି ସ୍କୁଲରେ ଛାଡ଼ିବାକୁ ଝିଅକୁ। କ'ଣ ପାଇଁ ନା ଆଜି ତାଙ୍କର କ'ଣ ଭ୍ୟାନ୍ ହେଇଯାଇଥିଲା ବ୍ରେକ୍ଡାଉନ୍, ତ ଲାଷ୍ଟ ମୋମେଣ୍ଟରେ ଜଣେଇଲେ, ତ ସେଥିଲାଗି ବାହାରିକି ଆସିଲି ଛାଡ଼ିବାକୁ, ଛାଡ଼ିକି ଫେରୁଛି ଆଉ। ତ ଦେଖିବା କ'ଣ ହେଉଛି। ଜଷ୍ଟ ଆମର ଏଇ ୟୁନିଭର୍ସିଟି ଭିତର ଦେଇକି ଯାଉଛି ଆଉ ବାଣୀ ବିହାରୀ ବାହାରି ଯାଇକି ସେଠୁ ପଳେଇବା ଆଉ ଘରକୁ। ଆଉ କଥା ଆଉ ସକାଳୁ ସକାଳୁ ଗୋଟେ ଆସିବାକୁ ପଡ଼ିଲା ଛାଡ଼ିବାକୁ ଆଉ 3-4 କିଲୋମିଟର ଆଗକୁ। ଠିକ୍ ଅଛି, ଆଉ କ'ଣ କରିବା, ବ୍ରେକ୍ଡାଉନ୍ ହେଇଯାଇଛି ଭ୍ୟାନ୍ ଆଉ it's okay. ଗୋଟେ ନନା ଦୋକାନକୁ ଆସିକି ଚାଟା ମାଡ଼ ହେଉଛି ସକାଳୁ। ଆଉ ଗୋଡ଼ା ଠିଆ ହେଇଛି ଚା। ଝିଅକୁ ଛାଡ଼ିକି ଆଇଲି, ମୁଁ କହିଲି ଏପଟେ ପଳେଇବା, ଚାଟା ବାଟେ ଦେଇଯିବା ଆଉ। ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି 9ଟା 10। ତ ଚାଲିଲୁ ଅଫିସ୍। ଆଜି ହେଉଛି ମନ୍ଥ ଏଣ୍ଡ। ମନ୍ଥ ଏଣ୍ଡ ତ କାଲି ସଣ୍ଡେ, ବଟ୍ ଆଜି ବି କାମ ରହିବ। ତ ସଣ୍ଡେରେ ବି କାମ ରହିବ, ଆଜି ବି କାମ ରହିବ। ମାସ ଶେଷ ମାନେ ଆମର ବହୁତ ସାରା କାମ ଥାଏ। ତ ବହୁତ ସାରା କାମ ସାରିବା ଆଉ ଦେଖିବା ଗୋଟେ ଭଲ ଭଲ ଲଞ୍ଚ ବଞ୍ଚ ବା ଫୁଡ଼୍ ବ୍ଲଗ୍ ଗୋଟେ। ତ ଆମର ପ୍ରାୟ ଟ୍ରାଭେଲ୍ ଆଉ ଆମର ହେଉଛି ଖାଇବା ଆଉ ବୁଲିବା, ତ ବନେଇବା ଗୋଟେ ଆପଣମାନଙ୍କ ପାଇଁ ଆଉ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଖରା ଆଜ୍ ୟୁଜୁଆଲ୍, ୱେଦର ଅପଡ଼େଟ୍। ଖରା ହେଉଛି, କମିଯାଉଛି, ହେଉଛି, କମିଯାଉଛି, ଲାଗୁନି ବର୍ଷା ହେଲା ଭଳିଆ। ଆଜି ବି ବର୍ଷା ନାହିଁ ଭୁବନେଶ୍ୱରରେ, ତ ପାଗ ବଢ଼ିଆ ଅଛି, ୱେଦର କ୍ଲିଅର୍। ତ ଚାଲନ୍ତୁ ଯିବା, ଅଫିସ୍ କାମ ସାରିବା, ତାପରେ ଆପଣମାନଙ୍କୁ ଜଣାଉଛି କ'ଣ କରିବି ଆଜି ଆଉ। ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଯିବା କେଉଁଠି ଖାଇବା। ସମୟ ହେଲାଣି ପାଖାପାଖି ଦିନ 1:30। ତ ଯିବା କେଉଁଠି ଖାଇବା। ଜଷ୍ଟ କାମ ସାରିକି ଅଫିସରୁ ବାହାରିଲି କେଉଁଠି ଗୋଟେ ଖାଇବା ପାଇଁ। ଖାଇକି ପୁଣି କାମ ଅଛି, ସେ କାମ ବି ସାରିବା। ତ ଖରା ଭାଇ ବାହାରେ ଯାହା ହେଉଛି ଦେଖନ୍ତୁ, ଦେଖାଉଛି କ୍ୟାମେରା ସେପଟକୁ କରିକି, ମାନେ ପୁରା ଯାହାକୁ କହନ୍ତି ପୁରା ଭୟଙ୍କର ଖରା। ଖରା ଦିନଠୁ ଅଧିକ ଖରା ଲାଗୁଛି, ମାନେ ଏତେ ଜୋର ଖରା ହେଉଛି। ମାନେ ବର୍ଷା ପରେ ପରେ ଯେଉଁ ଖରାଟା, ମାନେ ବୁଝିପାରୁଥିବେ ଆଉ କେମିତି ଲାଗୁଥିବ ଦେହକୁ। ଆଉ ପୁରା ଜାଳି ଦେଲା ଭଳିଆ ଲାଗୁଛି ବାହାରକୁ ବାହାରିଲା ବେଳକୁ ଟିକେ ନାକୁ। ତ ଚାଲନ୍ତୁ ଯିବା ଆଉ ମୁଁ ଆପଣମାନଙ୍କୁ ଜଣାଉଛି, ଷ୍ଟେ ଟ୍ୟୁନ୍। ଦେଖନ୍ତୁ ଖରା ବାହାରେ। ତ ମୁଁ ଏଇ କେୟାର ହସ୍ପିଟାଲ ରୋଡ଼ରେ, ଏପଟ ରୋଡ଼ରେ ଯାଉଛି ଟିକେ। ଏପଟ ଗୋଟେ କାମ ଅଛି, ସାରିବା, ତାପରେ ଗୋଟେ ଲଞ୍ଚ କରିବା। ଲଞ୍ଚ କରିବା, ପୁଣି କାମ ଅଛି, ତାକୁ ବି ସାରିବା। ଚାଲିବ, ମନ୍ଥ ଏଣ୍ଡ ଟିକେ ଅଛି, ତ କାମ ଫାମ ଟିକେ ଅଧିକ ଅଛି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ।
ତ ଭାଇମାନେ, ଆସିକି ପହଞ୍ଚିଗଲି ଆମର ମୋଷ୍ଟ ହ୍ୟାପନିଂ ରୋଡ଼, ଯେଉଁଟା ଉତ୍କଳ ହସ୍ପିଟାଲରୁ XIMB ଲୟଲାସ୍କୁ ନେଇକି ଯାଇଛି। ତ ଏ ରୋଡ଼ଟା କାହିଁ ମୋତେ ବହୁତ ବଢ଼ିଆ ଲାଗୁଛି ଏବେ ଆସିବାକୁ, କ'ଣ ନା ପୁରା ଫାଙ୍କା ଆଉ ଟିକେ ଗ୍ରୀନ୍ ଗ୍ରୀନ୍ ଲାଗୁଛି ଆଉ ଭୁବନେଶ୍ୱର ଭିତରଟା। ଆଉ ତ ଏଇଥିଲାଗି ମଜା ଟିକେ। ଆଉ ନୂଆ ନୂଆ ହେଇଛି ତ କିଛି ଦିନ ପରେ ପୁଣି ଭିଡ଼ ଭଡ଼ା ହେଇଯିବ ଆଉ ଆମର ସେପଟ ଭଳିଆ। ଆଉ ଯେଉଁ ପୁରୀ ଆଉ ଭୁବନେଶ୍ୱର ବାଇପାସ୍ ଫାଷ୍ଟ ଏମିତି ଲାଗୁଥିଲା, ତାପରେ ଏବେ ଯେଉଁ ଭଳିଆ ଭିଡ଼, ଏ ଭୟଙ୍କର ଭିଡ଼। ତ ଚାଲନ୍ତୁ ଯିବା। ତ ମୁଁ ଆଜି ପ୍ଲାନିଂ କରୁଛି, ଆମର ସେଇ ଭୁବନେଶ୍ୱର ପୁରୀ NHରେ ଗୋଟେ ଖୋଲିଛି ସ୍ୱାଦିଷ୍ଟ ଓଡ଼ିଆ ନା କ'ଣ ଏମିତି ଗୋଟେ, ଯେଉଁଠି ଦେଖୁଛି ତ ଭଲ ଦେଉଛି ବୋଲି ଲେଖୁଛି, ବଟ୍ ମୁଁ କେବେ ଯାଇନି। ଯିବା ସେଠିକି, ଟ୍ରାଏ କରିବା, ନହେଲେ ବାଟରେ ଆଉ କେଉଁଠି ତ ଖାଇବା ତ କେଉଁଠି। ଆଉ କ'ଣ ଅଛି, ବୁଲିବା, କାମ କରିବା, ଖାଇବା ଆଉ ବ୍ଲଗ୍ ବନେଇବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଖରା ଏଡ଼େ ଜୋରେ ହେଉଛି ଭାଇମାନେ, ଏସି ଦେଇଛି 4ରେ, ବ୍ଲୋୟର ଫୁଲ୍, ଏସି ବି ବଢ଼ିଆ ସେ ଚିଲ୍ଡ କରୁଛି। ହାତ ଦେଖାଇଲା ବେଳକୁ ବଢ଼ିଆ ଚିଲ୍ଡ ହେଉଛି, ବଟ୍ ଯେଉଁ ଖରା ହେଉଛି ବାହାରେ ଭାଇ, ତାବଡ଼ତୋଡ଼ ପୁରା ଫଟେଇ ଦେଉଛି ପୁରା। ମାନେ 5 ମିନିଟ୍ ଠିଆ ହେଲି କି ନାହିଁ, ପୁରା ଖରାଟା ବାଜିକି ଭିତର ପୁରା ଗରମ ହେଇଯାଉଛି। ମାନେ ଅଜୀବ ପ୍ରକାର, ଯେଉଁଟା କହନ୍ତିନି କି ଭୋଦୁଅ ଖରା ଓଡ଼ିଆରେ, ମାନେ ଯେଉଁ ଖରାରେ ଆପଣ ଯେଉଁ ଜିନିଷ ସବୁ ଶୁଖେଇବେ, ଶୀତ ଜିନିଷ ବା ଯେଉଁ ଗହମ ଫହମ ଶୁଖେଇବେ, ତା ଦେହରେ ଜମାରୁ କୀଟ ହିଁ ଲାଗିବେନି। ଛୋଟ ଛୋଟ ଲାଗିଯାଆନ୍ତି, ସେଟା ଜମା ଲାଗିବେନି। ତ ସେଇ ଟାଇପ୍ର ଖରା ଏଇଟା କହନ୍ତି ଭୋଦୁଅ ଖରା ୟା ସମଥିଙ୍ଗ। ମୁଁ ତ ଏତେ ଟିପିକାଲ ୱାର୍ଡ଼ଟା ଜାଣିନି, ମୁଁ ଶୁଣିଛି। ଏ ଖରାରେ ଶୀତ ବସ୍ତ୍ର ହେରିକା ଶୁଖେଇଲେ ବା ଯେକୌଣସି ବି ଯେଉଁଟା ସବୁ ଆପଣଙ୍କୁ ପ୍ରିଜର୍ଭ କରିକି ରଖିବାର ଅଛି ଆଗ ପାଇଁ, ତ ଯେଉଁ ଖାଇବା ଜିନିଷ, ତ ସେଗୁଡ଼ା ମଧ୍ୟ ଶୁଖେଇଲେ ସେଥିରେ ଇଏ ଲାଗେନି, କ'ଣ ପୋକ ଲାଗେନି। ତ ସେଇ ଖରାଟାକୁ ଏଇଟା କହନ୍ତି ଭୋଦୁଅ ଖରା ବା ବର୍ଷା ଦିନିଆ ଯେଉଁ ଟାଣ ଖରାଟା। ତ ଚାଲନ୍ତୁ, ବଢ଼ିଆ ଲାଗୁଛି, ଗରମ, ମୁଣ୍ଡ ଖରାପ। ଠିକ୍ ଅଛି, ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପାଗ ଦେଖନ୍ତୁ, ଉପରେ ପୁରା ଫାଙ୍କା ପାଗ। ଭାଇମାନେ, କଥା କ'ଣ, ମୁଁ ତ ପ୍ଲାନ୍ କଲି ସେପଟେ ଯିବି ବୋଲି, ବଟ୍ ମଝିରେ 2-4 ଦିନ ତଳେ ଆସିଥିଲି ବାବୁ ଭାଇ ମଟନ୍ ଟ୍ରାଏ କରିବାକୁ। କିଶୋର ଭାଇ ପାଖକୁ ତ ସମସ୍ତେ ଜାଣିଛନ୍ତି, କିଶୋର ଭାଇ ସାଇଡ଼୍ରେ ଗୋଟେ ଅଛି ବାବୁ ଭାଇ ମଟନ୍, ଜଷ୍ଟ କିଶୋର ଭାଇ ଦୋକାନକୁ ଲାଗିକି। ତା ଦୋକାନକୁ ଆସିଥିଲି ମଝିରେ ବୁଧବାରିଆ ୟା କେବେ ଗୋଟେ, ବଟ୍ ସେଦିନ କ'ଣ ହେଇଥିଲା, ଟାଇମ୍ ବହୁତ ହେଇଯାଇଥିଲା, ମାନେ 3ଟା ୟା 3:30 ହେଇଯାଇଥିଲା। ତ ସେତେବେଳକୁ ତାଙ୍କର ସବୁ ଖତମ ଥିଲା। ସେଦିନ ବାର ବି ଥିଲା ବୁଧବାର। ତ ମୁଁ ଭାବୁଛି ଆଜି ତ ଖରା ଦେଖି ଇଚ୍ଛା ହେଉନଥିଲା, ବଟ୍ ପାଗ ଟିକେ ଘୋଡ଼ା ଘୋଡ଼ା କଲାଣି, କାହିଁକିନା ଟାଇମ୍ ବି ହେଇଗଲାଣି। ତ ମୁଁ ଭାବୁଛି ଆଜି ଯିବି ଏଇପଟେ, ସେଇପଟେ ହିଁ ପଶିଛି ଆମର ସ୍ୱସ୍ତି ପ୍ରିମିୟମ୍ ହୋଟେଲ ଦେଇକି ତା ପଛପଟ ଯେଉଁ ଲେନ୍ରେ, ସେଇପଟେ ପଶିଛି। ଭାବୁଛି ସେଇଠିକି ଯିବି ଆଉ ଦେଖିବା, ଯଦି ଟ୍ରାଏ କରିବାକୁ ଚାନ୍ସ ମିଳିଲା ତ ଟ୍ରାଏ କରିବା, ନହେଲେ ସେ ହୋଟେଲକୁ ପଳେଇବା। ଆଉ ତ ଚାଲନ୍ତୁ କି ବାବୁ ଭାଇ ପାଖକୁ ଯିବା। ମୁଁ ବି କେବେ ଖାଇନି, ଶୁଣିଛି ବହୁତ। କିଶୋର ଭାଇ ପାଖରେ ତ ବହୁତ ଥର ଖିଆ ହେଇଛି, ସେମିତି ନାହିଁ ଖିଆ ହେଇନି, ବହୁତ ଥର ଖିଆ ହେଇଛି। ବ୍ଲଗ୍ ମଧ୍ୟ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ବଟ୍ ବାବୁ ଭାଇ ପାଖରେ କେବେ ବି ଖିଆ ହେଇନି। ତ ଦେଖିବା, ଗୋଟେ ଫେମସ୍ ନାଁ ପାଖରେ ଆଉ ଜଣେ ରହିକି କେମିତି ଷ୍ଟ୍ରଗଲ୍ କରୁଛି ଆଉ କେମିତି କମ୍ପିଟିସନ୍ ଦେଉଛି। ଚାଲନ୍ତୁ ଦେଖିବା। ତ ଭାଇମାନେ, ଚାଲନ୍ତୁ ଯିବା, ପହଞ୍ଚିଯିବା, ଖାଇବା। ଆଉ ତ ପାଗଟି ଦେଖୁଥିବେ, ପୁରା ଘୋଡ଼ା ଘୋଡ଼ା ହେଇଗଲା। ଯେଉଁ ଖରା ଦେଖାଉଥିଲି, ଖରାଟି ବନ୍ଦ ହେଇଗଲା। ତ ସେଇ ଲାଗି ମୋ ପ୍ଲାନ୍ ବି ଚେଞ୍ଜ ହେଇଗଲା। ବହୁତ ଦିନର ଇଚ୍ଛା ଥିଲା ଏପଟୁ ଆସିକି ବାବୁ ଭାଇ ପାଖରେ ଗୋଟେ ଥର ଟେଷ୍ଟ କରିବା ପାଇଁ। ଯିବା, ଟେଷ୍ଟ କରିବା, ଆଉ କ'ଣ ଅଛି। ଚାଲନ୍ତୁ। ଭାଇମାନେ, ଆସିକି ପହଞ୍ଚିଗଲି ମଟନ୍ ହବ୍ ଏ ଏରିଆ କହିପାରିବେ। ସାଇଡ଼୍ରେ କିଶୋର, ଏପଟେ ବାବୁ। ଆଉ ଦେଖୁଥିବେ କାରର ଲମ୍ବା ଲାଇନ୍, ବାଇକ୍ର ଭରପୁର ଭିଡ଼, ଆଉ ଏପଟେ ମଧ୍ୟ ଭିଡ଼। ତ ଯିବା, ବଟ୍ ଆଜି ଟ୍ରାଏ କରିବା ବାବୁ ପାଖରେ, not କିଶୋର। ତ ସେପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି କିଶୋର ଭାଇର, ଏଇଟା ହେଉଛି ବାବୁ ଭାଇର। ମେନ୍ ଜିନିଷ କ'ଣ, ଗଲେ ଜଣାପଡ଼ିବ କେମିତି ବାବୁ ଭାଇ କିଶୋରକୁ ଦେଉଛି କମ୍ପିଟିସନ୍। ଯିବା। ହେଲା ବାବୁ ଭାଇ ମଟନ୍ ତ ଆଜି ମିଳିଯିବ। ଆଜି ମିଳିବ ତ? ମଟନ୍ ଗୋଟେ ଦିଅନ୍ତୁ ହାଫ୍।
ବସୁନି, ବସୁ।
ହଁ।
କେତେ ଟଙ୍କା? ବସ।
ବସିବୁ ତ? ଚାଲିଛି ମଟନ୍ ବଡ଼ା। ବସିବା ସେପଟେ। ଆମର କିଶୋର ଭାଇର ଯେମିତି ଆମ୍ବିଏନ୍ସ, ଆଙ୍କର ବି ସେମିତି ଆମ୍ବିଏନ୍ସ। ସେଇଟା ହେଉଛି କିଶୋର ଭାଇର, ଏଇଟା କିଶୋର, ଏଇଟା ହେଉଛି ବାବୁର। ତାଙ୍କ ଆମ୍ବିଏନ୍ସ ଯେମିତି, ତାଙ୍କ ଆମ୍ବିଏନ୍ସ ମଧ୍ୟ ସେମିତି। ଉପରେ ପୁରା ଛପର ଚାଳ। ହାଫ୍ଟା ଆଣିଲ ତ? ଆଉ ଇଏ ଚିପ୍ସ ଫିପ୍ସ ଯାହା ଅଛି ଦେଇଦେବ ଟିକେ। ଆସିକି ପହଞ୍ଚିଗଲା ବେଲା ମଟନ୍ ହାଫ୍। ପୁରା ଚୁଲିରେ ରୋଷେଇ ଦେଖୁଥିବେ, ଚୁଲି ଦେଖେଇ ଦେଉଛି। ଏଇଟା ହେଲା ଚୁଲି ରୋଷେଇ, ପୁରା ଚୁଲି ତଳେ କାଠ। ପହଞ୍ଚିଗଲା ମଟନ୍, ତାପରେ ଆଣିବେ ଅଲଗା ଆଇଟମ୍। ଆସୁ, ଦେଖାଉଛି। ଆମ୍ବିଏନ୍ସ ଟିକେ ଆପଣଙ୍କୁ ଲାଗିବ ଇଏ ଭଳିଆ, ବଟ୍ ସତ କଥା କହିବି, ବହୁତ ଭଲ ଭଲ ଲୋକ, ବଡ଼ ବଡ଼ ଲୋକ ଆସି ଖାଆନ୍ତି ଏଠି, କିଶୋର ପାଖରେ, ଆ ପାଖରେ, ବାବୁ ପାଖରେ। ତ ଏମିତି କିଛି ଆମ୍ବିଏନ୍ସ, ଫାଙ୍କା ଅଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଦେଖିବେ ଭିଡ଼ ହେଇଯିବ। ପୁରା ମାଟି ହାଣ୍ଡି ଆମର ଚୁଲି ରୋଷେଇ। ମଟନ୍ କ୍ୱାଲିଟି ଦେଖି ଆପଣ ବୁଝିପାରୁଥିବେ। ଗୋଟେ ଆଳୁ, ଚର୍ବି ଆଉ ଇଏ କିଛି ଚିପ୍ସ କରିନାହାନ୍ତି? କ'ଣ ଭଜା ଯାହା ଅଛି? ଆଚ୍ଛା, ତ ଇଏ ହେଲା ଭାଇଙ୍କର ଖାଇବା। କ'ଣ କ'ଣ ଅଛି ଏଥିରେ ଦଉଛନ୍ତି? ଭାଇ, ଉଷୁନା ଭାତ ନାହିଁ? ଉଷୁନାଟେ ଦିଅନ୍ତୁ, ଚେଞ୍ଜ କରିଦିଅନ୍ତୁ। ଆସିଗଲା ଆମର ଉଷୁନା ଭାତ ଅଛି। ଏଇଟା ହେଲା ଉଷୁନା ଭାତ, ମାଛ ମୁଣ୍ଡ ପଡ଼ି ଗୋଟେ ଛେଞ୍ଚଡ଼ା, ଭଜା, କାକୁଡ଼ି ସାଲାଡ଼ ଆଉ ସୁପର ବାଲା ମଟନ୍। ଚାଲନ୍ତୁ ଖାଇବା। କଥା କ'ଣ, ଗୋଳେଇବା ମଟନ୍ ଝୋଳଟି। ଆପଣଙ୍କ କଥା କ'ଣ ନା ଏଠି ସବୁ ଠିକ୍, ବଟ୍ ଆମ୍ବିଏନ୍ସ ଟିକେ ଖଟକିବ ଆଉ ଗରମ, ଫ୍ୟାନ୍ ବି ନାହିଁ, ଫ୍ୟାନ୍ ବି ନାହିଁ, କିଶୋର ପାଖରେ ବି ନାହିଁ। ଉଷୁନା ଭାତରେ ଝୋଳଟା ଗୋଳେଇବା ଆଉ ତାପରେ ଚାଲିବା। ଓହୋ ହୋ, ସୁପର ଟେଷ୍ଟ, କ'ଣ କହିବି, super taste. Perfect mutton, perfectly seasoning, perfectly ମସଲା ହେଇଛି। ବାহ, ମାଛ ମୁଣ୍ଡ କିଶୋର ଏଇଟା ଦଉନି, ଏଇଟା ଦଉନି, ତିନିଟା ଆଇଟମ୍ ଦଉଛି କିଶୋର। ଏଇଟା ନାହିଁ, ଏଇଟା ନାହିଁ। ଲିଟରାଲି ଖାଇବା ମୁଁ ଏବେ ବୁଝିପାରୁଛି କିଶୋର ସାଇଡ଼୍ରେ ଖୋଲିକି କମ୍ପିଟିସନ୍ କେମିତି ଦେଇପାରୁଛନ୍ତି। ଖେଳଟା ଏଇଠି। ଆଉ ମଟନ୍ ପିସ୍ ଦେଖନ୍ତୁ, ହାଫ୍ରେ 4-5 ପିସ୍ ମଟନ୍ ୱିଥ୍ ଆଳୁ। ଭାଇ, ମଜା ଆସିଗଲା। ମୁଁ କହିବି କିଶୋର ବି ଭଲ, ମାନେ ସେ ଯେହେତୁ କମ୍ପିଟିସନ୍ ଦେଉଛନ୍ତି, କ୍ୱାଲିଟି ବନେଇକି ରଖୁଛନ୍ତି ଭଲ। ଚାଲ, ମୁଁ ଖାଉଛି, ଜଣାଉଛି। ଆଳୁକୁ ଟିକେ ଚକଟିବା ଭଲସେ ଭାତରେ। ହା ହା ହା, ଝୋଳ ଟିକେ ଗୋଳେଇବା, ମଟନର ଗ୍ରେଭି ଲୁଣ ଟିକେ ମାରିବା, ଖାଇବା। କ'ଣ କହିବି, ମାଛ ମୁଣ୍ଡ ବଢ଼ିଆ ହେଇଛି। ଲଙ୍କା ପୁରା ମହାବଳୀ ଲଙ୍କା, ପୁରା ବାହୁବଳି ହେଇଛି। ମଟନରେ ପୁରା ହାଡ଼ ବାହାରୁଛି, ହାଡ଼ ବି ସିଝିଛି। ମଜା ଆଉ। ଗରମ ବହୁତ। ଚାଲ, ମୁଁ ଖାଉଛି, ଜଣାଉଛି। ହେଲା ଝୋଳ ଆଳୁ ଆଉ ହଁ, ସାଲାଡ଼ଟେ ଦିଅ ଭାଇ। ସାଲାଡ଼ ନାହିଁ? ସୁପର ଟେଷ୍ଟ, ଖାଲି ଗରମ ଟିକେ ଲାଗୁଛି, ନହେଲେ ବାକି ସବୁ ସୁପର ସୁପର। ସଇଲା ଖାଇବା, ସୁପର ହେଇଥିଲା। କିଶୋରଠୁ ବଢ଼ିଆ ବନଉଛି। କେତେ ହେଲା ଭାଇ? ଏଠି ବାବୁ ଭାଇ କିଏ ଆପଣ? ହଁ, ଭାଇଠୁ ତ ଭଲ ବନଉଛନ୍ତି। ଫାର୍ଷ୍ଟ ଟାଇମ୍ ଖାଇଲୁ ଆମେ, ସେପଟେ ତ ସବୁବେଳେ ଖାଉ। ଖାଇବା ବହୁତ ବଢ଼ିଆ ଥିଲା।
ଭାଇ, ଭଲ ଅଳ୍ପ କରୁ, ଭଲ ଜିନିଷ ଦରକାର।
ଆଜ୍ଞା।
କମ୍ ରେଟ୍ ସେଠୁ ନିଅନ୍ତି, କମ୍ ହଉ ବରଂ ଭଲ ଦରକାର ଆମର।
ଠିକ୍ ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ, ଆମେ ଆସିଥିଲୁ।
ଆଜ୍ଞା ଭାଇ, କ'ଣ କହିଲ?
କେତେ ହେଲା ଭାଇ?
କେତେ ହେଲା? ଦେଢ଼।
ଆଜ୍ଞା?
ଦେଢ଼।
150। ତ ଭାଇ ହେଲେ ଆମର ବାବୁ ଭାଇ। ଖାଇବା ସବୁବେଳେ ପରଫେକ୍ଟ, ଭଲ ହଉ ଖରାପ ହଉ, କିନ୍ତୁ ଜିନିଷ ଠିକ୍ ହେବା ଦରକାର, ଲୋକ ହୁଅନ୍ତୁ ନ ହୁଅନ୍ତୁ। ଚାଲନ୍ତୁ। ତ ଇଏ ହେଲା ଆମର ବାବୁ ଭାଇ। Thank you. ହଁ, ମଜା ଆସିଗଲା ଭାଇ, ଖାଇବା ବହୁତ ହି ବଢ଼ିଆ ଥିଲା। ଏଇଟା ହେଲା ବାବୁ ଭାଇ ହୋଟେଲ। ଚାଲନ୍ତୁ, ଦେଖନ୍ତୁ ଭିଡ଼ କେତେ ବଢ଼ିଗଲା ସାଙ୍ଗେ ସାଙ୍ଗେ। ଭିଡ଼ ବଢ଼ିଗଲା, ଗାଡ଼ି ବଢ଼ିଗଲା, ସବୁ କାର୍ ବାଲା, ବାଇକ୍ ବାଲା, ସାଇକେଲ ବାଲା ସବୁ ଆସି ପହଞ୍ଚିବେ ଖାଇବା ପାଇଁ। ଚାଲନ୍ତୁ ବାହାରିବା।
ଚାଲନ୍ତୁ ଭାଇମାନେ, ଯେଉଁ ଭଳିଆ ଗରମ ହେଉଛି, ମୁଣ୍ଡ ପୁରା ଗରମ ହେଇଯିବ। ଖାସ କରି ପରିଶ୍ରମ କରି ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ, ନହେଲେ ମୁଁ ତ ଭାଇ ଏସି ଫେସିରେ ବସି ଘରେ ଖାଇବା ପିଲା। ତ ଚାଲନ୍ତୁ, ଏବେ ହେଉଛି ରିଭ୍ୟୁ ଟାଇମ୍। ତ ବାବୁ ଭାଇର ମଟନ୍, ଭାଇ ମୋଠୁ ନେଲେ ମଟନ୍ ହାଫ୍। ଆପଣମାନେ ଦେଖିଥିବେ, ମାଛ ଛିଞ୍ଚଡ଼ା, ଭଜା, ଆଉ ଗୋଟେ ଥିଲା କ'ଣ କାକୁଡ଼ି ସାଲାଡ଼, ରାଇସ୍ ଆଉ ମଟନ୍ ୱିଥ୍ ଆଳୁ। ଆଳୁ ଝୋଳ ଦୁଇଥର ମାଗିପାରିବେ, ରାଇସ୍ ମାଗିପାରିବେ, କାକୁଡ଼ି ସାଲାଡ଼ ମାଗିପାରିବେ, ଭଜା ମାଗିପାରିବେ, ମାଛ ଛିଞ୍ଚଡ଼ା ବି ଦୁଇଥର ତିନିଥର ଲେଖା ମାଗିକି ଖାଇପାରିବେ। ଆଉ ମଟନ୍ ଆଉ ଆଳୁ ହେଉଛି ଅନଲିମିଟେଡ଼, ମାନେ ଯେତେଥର ମାଗିପାରିବେ ଖାଇକି ଯାଇପାରିବେ ୱିଥ୍ ରାଇସ୍। ଭାଇ ନେଲେ କେତେ? 150 ଟଙ୍କା ହାଫ୍ ପ୍ଲେଟ୍କୁ। ଭାଇ କ'ଣ ବନେଇଥିଲେ! ତା ସାଇଡ଼୍ରେ ବସିଛି କିଶୋର ଭାଇ, ଜଷ୍ଟ ସାଇଡ଼୍ରେ, ମାନେ ତାଙ୍କର ଗୋଟେ ପର୍ଦ୍ଦାରେ ଦୁଇ ଜଣଙ୍କର ସେପାରେଟ୍ ହେଉଛି। ତ ସେପଟେ କିଶୋର, ଯେଉଁଥିକି ନାଁ ହେଉଛି ବହୁତ, ଆଉ ଏପଟେ ବସିଛି ବାବୁ ଭାଇ। ଆପଣ ଦେଖିଥିବେ, ଲୋକ ଫାଙ୍କା ଅଛନ୍ତି, ଲୋକଟି ବନେଇକି ବସିଛି, ଆଉ ସେପଟେ କିଶୋର ବନେଇଛି, ଲୋକ ପୁଣି ବହୁତ ଭିଡ଼। କିନ୍ତୁ କିଶୋର ଭାଇ ପାଖରେ ମୁଁ ବହୁତ ଥର ଖାଇଛି, ଆଗରୁ ବହୁତ ଥର ଖାଇଛି, ଏବେ ମଧ୍ୟ ଖାଉଛି। କିଶୋର ଭାଇ ମଧ୍ୟ ଜାଣିଛି, ଠିକ୍ ଠାକ୍। ଆପଣ କହନ୍ତି ଯେଉଁ ନାମ ବଡ଼ା ଦର୍ଶନ ଛୋଟା, ଦର୍ଶନ ଛୋଟା, ତ ସେଇଟା ହେଉଛି କିଶୋରର। ତ ନାଁ ତ ବହୁତ ହେଇଯାଇଛି ଆକ୍ଚୁଆଲି, କାହିଁକିନା ତା ଯେଉଁ କନସେପ୍ଟରେ କେହି ବି ବନଉନଥିଲେ। ତାର କହିବାକୁ ଗଲେ, ମୁଁ ଯଦି ପର୍ସନାଲି ରିଭ୍ୟୁ କରିବି, ପର୍ସନାଲି ମୁଁ ଯଦି ରିଭ୍ୟୁ କରିବି, ତାଠୁ ଭଲ ଥିଲା ବାବୁ ଭାଇର ମଟନ୍। କ୍ୱାଲିଟି ଭଲ, କ୍ୱାଣ୍ଟିଟି ଭଲ, ଆଇଟମ୍ସ ଭଲ ଆଉ ବ୍ୟବହାର ଭଲ। କିଶୋର ନୋ ଡାଉଟ୍ ବ୍ୟବହାର ଭଲ, ସବୁ ଭଲ, ବଟ୍ ଯେଉଁ ନାଁ ହେଇଗଲା ପରେ ଯେଉଁ ପଳେଇ ଆସେ ଯେ I am best, ତ ସେଇଟା ବାବୁ ଭାଇ ପାଖରେ ନଥିଲା। ବାବୁ ଭାଇ ପାଖରେ ମୁଁ ଆଗରୁ କେବେ ଖାଇନି। ମୁଁ ଆଜି ମଧ୍ୟ ଆସିଥିଲି ରାଣ୍ଡମଲି, ମୁଁ ଆପଣମାନଙ୍କୁ କହିଲି, ଆଗରୁ ମଧ୍ୟ ଗୋଟେ ଥର ଆସିଥିଲି, ଯେଉଁଥିରେ କି ମୋତେ ମୁଁ ଖାଇନଥିଲି, ପଳେଇଥିଲି। ବଟ୍ ଆଜି ରାଣ୍ଡମଲି ଆସିଥିଲି, ମୁଁ କହିଲି ଦେଖିବା, ଟେଷ୍ଟ କରିବା, ଗୋଟେ ଥର ଫେଲ୍ ହେଇଛେ ତ ଗୋଟେ ଥର ଟେଷ୍ଟ କରିବା, କ'ଣ ଅଛି କ'ଣ ନାହିଁ। But no doubt, same to same ambience ପାଇବେ, same to same ambience, but service no doubt କିଶୋରଠୁ ଭଲ, ଖାଇବା କିଶୋରଠୁ ଭଲ, ମଟନ୍ କିଶୋରଠୁ ଭଲ, ରୋଷେଇ କିଶୋର ଏଇଠୁ ଭଲ, ବ୍ୟବହାର କିଶୋର ଏଇଠୁ ଭଲ, ଆଟେଣ୍ଡିଂ ଟୁ କଷ୍ଟମର କିଶୋର ଏଇଠୁ ଭଲ, ସବୁ ଭଲ। ତ ନିଶ୍ଚୟ ଆସନ୍ତୁ ବାବାଇ ପାଖକୁ, ଗୋଟେ ଥର ଖାଆନ୍ତୁ। ଆଉ ଇଏ ହାପି ଟୋକାକୁ ମନେ ରଖିଥିବେ ଯେ ମୁଁ ଗୋଟେ ଜାଗା କହିଥିଲି, କମ୍ପିଟିସନ୍ ହେଉଛି ପକ୍କା। ସେପଟେ ବସିଛି ଲିଜେଣ୍ଡ କିଶୋର ଭାଇନା ମଟନର, ଯାହାକୁ ସମସ୍ତେ ଜାଣିଛନ୍ତି ଅଲ୍ ଓଭର ଓଡ଼ିଶାରେ। ଆଉ ଏପଟେ ବସିଛି ବାବୁ ଭାଇ, ଛୋଟ ଦୋକାନଟି କରିକି। ବଟ୍ ଭାବନ୍ତୁ, ସେ ଯଦି କମ୍ପିଟିସନ୍ ଦେଉଛି, ତ ତାଠୁ ଯଦି ଟପ୍ ନ ବନେଇବ ତ ଲୋକ ଆସିବେନି। ସେଇଟା ଆପଣମାନେ ଭାବିବା କଥା। ତ ସେଇଟା ଭାବନ୍ତୁ, ବାବା ଭାଇ ପାଖକୁ ଆସନ୍ତୁ, ଖାଆନ୍ତୁ ଗୋଟେ ଥର। ମୁଁ କହୁନି କିଶୋର ଖରାପ ବୋଲି, ମୁଁ କହୁନି କିଶୋର ଖରାପ। କିଶୋରକୁ ଆପଣ ଭଲ ସମସ୍ତେ ଜାଣିଛନ୍ତି, ଭଲ ସମସ୍ତେ, ସେଥିଲାଗି ତାର ଭିଡ଼ ବି ହେଉଛି। କିଶୋର ଭାଇର ସବୁବେଳେ ଭିଡ଼, ତାର ନାଁ ବହୁତ। କିଶୋର ଭାଇ ବି ଭଲ, ମୁଁ କହୁନି ଖରାପ ବୋଲି, ବଟ୍ ବାବୁ ଭାଇ ବି ଖରାପ ନାହିଁ। ତ ସାଇଡ଼୍ରେ ବି ଖରାପ କରିଛନ୍ତି। ତ ସାଇଡ଼୍ରେ ଆସନ୍ତୁ, ଖାଆନ୍ତୁ, ଦେଖନ୍ତୁ। ମୋର କ'ଣ ଅଛି? ମୁଁ ତ କିଛି ପଇସା ନେଇକି କାହାର ବ୍ରାଣ୍ଡିଂ କରୁନି ନା। ଏମିତି ନାହିଁ ଯେ ମୋତେ ବାବୁ ପଇସା ଦେଇଛି, କିଶୋର ଦେଇନି, କିଶୋର ପଇସା ଦେଇଛି, ବାବୁ ଦେଇନି, ସେମିତି ନାହିଁ। ମୁଁ ଆଜିକା ଡେଟ୍ରେ ଯେଉଁ ଫୁଡ଼୍ ବ୍ଲଗ୍ କରୁଛି, ଜିରୋ ପ୍ରମୋସନ୍। ମୁଁ ଆଗକୁ ବି ପ୍ରମୋସନ୍ କରିବିନି। It's my passion. I am a food loving guy. ମୋତେ ଖାଇବାକୁ ବହୁତ ପସନ୍ଦ। ମୁଁ ବହୁତ ବହୁତ ଜାଗାରେ ଯାଇ ଖାଇବା ଖାଇକି ଏକ୍ସପ୍ଲୋର୍ କରିବାକୁ ମୋତେ ବହୁତ ପସନ୍ଦ। ବୁଲିବା ବହୁତ ପସନ୍ଦ, ଖାଇବା ବହୁତ ପସନ୍ଦ। ଦୁଇଟା ଜିନିଷ ମୁଁ କରେ। ତ ମୁଁ ଭାବିଲି କାହିଁକି ୟାକୁ ମୁଁ ୟୁଟ୍ୟୁବରେ ସେୟାର କରିବିନି ଆପଣମାନଙ୍କ ସହିତ, ଯେଉଁଟାକି ଆପଣମାନେ ମଧ୍ୟ ମୋ ଜିନିଷ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାହା କରିବେ ଭାଇଟାକୁ ଭଲ ପାଇବା ଦେବେ। ତ ଏମିତି ନାହିଁ ଯେ ମୁଁ ଖାଲି କରୁଛି ଯେ ପଇସା ପାଇଁ। ପଇସା, I am doing my job. ଭଲ ଜାଗାରେ ଅଛି, ପଇସା ଆଚ୍ଛା ଖାସା କମାଉଛି, ତ ଏସବୁ ଜିନିଷରେ ମୋର ପଇସା କମେଇବାର ନାହିଁ। It's my passion. Passion ଗୋଟେ, ହବି ଗୋଟେ ସେଇଟା ଯେ ନୂଆ ନୂଆ ଜାଗା ବୁଲିବା, ନୂଆ ନୂଆ ଖାଇବା ଖାଇବା, ଏଇଟା ହେଉଛି ମୋ ପ୍ୟାସନ୍, ମୋ ହବି। ତ ମୋ ହବିଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ୟାକୁ ଆପ୍ରିସିଏଟ୍ କରିପାରନ୍ତି, ଡିପ୍ରିସିଏଟ୍ ବି କରିପାରନ୍ତି, that's up to you. ତ ବଟ୍ କୌଣସି ଜାଗାରେ ମୁଁ କୌଣସି ଫୁଡ଼୍ ବ୍ଲଗ୍ ଯେଉଁଟା ଆପଣ ଆଜି ଦେଖିଛନ୍ତି, କୌଣସି ଜାଗାରେ ବି ମୁଁ ଫୁଡ଼୍ ପ୍ରମୋସନ୍ କରିନି। କାହାଠୁ ପଇସା ନେଇ ତାକୁ ଟେକିବା ବା କାହାକୁ ପଇସା ନେଇକି ତାକୁ ଖରାପ କହିବା, ଆକୁ ଖରାପ କହିବା, ସେଇ ଜିନିଷ ମୋ ଯାଏଁ ହେବନି, ଆଗକୁ ମଧ୍ୟ ହେବନି। ଯେଡ଼େ ବଡ଼ ଚ୍ୟାନେଲ୍ ହେଇଗଲେ ବି ସେଇଟା ମୁଁ କରିବି ନାହିଁ। କାହିଁକିନା ମୁଁ ହେଉଛି ଫୁଡ଼୍ ବ୍ଲଗର, ମୋତେ ବୁଲିବା ପସନ୍ଦ, ଖାଇବା ପସନ୍ଦ, that's ଇଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆସନ୍ତୁ, ବାବୁ ପାଖରେ ଗୋଟେ ଥର ଖାଆନ୍ତୁ। He is giving tough competition to the legend Kishore ଭାଇନା। ତା ସାଇଡ଼୍ରେ ଖୋଲିଛି, ଟପ୍ କମ୍ପିଟିସନ୍ ଦେଉଛି। ସାଇଡ଼୍ରେ ଖୋଲିଛି ମାନେ ବୁଝୁଥିବେ ଆପଣମାନେ, ସେତିକି କ୍ୱାଲିଟି ନଥିବ, ସେ କରିପାରିବ ନାହିଁ, ବେପାର କରିପାରିବ ନାହିଁ। ତ ଆସନ୍ତୁ, ଖାଆନ୍ତୁ ଗୋଟେ ଥର ଆଉ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।